ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଅମରେଶ। ପ୍ରଥମ ହେଡଲାଇନ୍ସ। ସିବିଆଇ ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାୟଙ୍କୁ ଝଟକା। ବିହାର ସେଲ୍ଟର ହୋମ୍ ମାମଲା ତଦନ୍ତ ଅଧିକାରୀ ଏକେ ଶର୍ମାଙ୍କ ବଦଳି ନେଇ ବର୍ଷିଲେ ସୁପ୍ରିମ। ଆସନ୍ତା 12ରେ ହାଜର ପାଇଁ ନିର୍ଦ୍ଦେଶ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ ଘୋଷଣା, କ୍ଷମତାକୁ ଆସିଲେ ହଟିବ ତିନି ତଲାକ ଆଇନ। ରାହୁଲ କହିଲେ ଏଥର କେନ୍ଦ୍ରରୁ ହଟିବ ବିଜେପି, ଚିନ୍ତାରେ ମୋଦି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଇଡିରେ ହାଜର ହେଲେ ରବର୍ଟ ଭଦ୍ରା। ଇଂଲଣ୍ଡରେ ବେନାମୀ ପ୍ରପର୍ଟି ନେଇ ଖୋଲତାଡ଼। ଆସନ୍ତା 12ରେ ଜୟପୁର ଇଡି ଅଫିସରେ ହାଜର ପାଇଁ ନିର୍ଦ୍ଦେଶ। ବିଧାନସଭାରେ ରାଜ୍ୟ ସରକାରଙ୍କ ଚତୁର୍ଥ ପାଳିର ଶେଷ ବଜେଟ୍। 4 ମାସ ପାଇଁ ମୋଟ ଲେଖାନୁଦାନ 56,921 କୋଟି। କେନ୍ଦ୍ରଠାରୁ ରାଜ୍ୟ ଅଭିବୃଦ୍ଧି ହାର ଅଧିକ କହିଲେ ଅର୍ଥମନ୍ତ୍ରୀ। ଛତିଶଗଡ଼ ବିଜାପୁର ଧର୍ମଗଡ଼ ଜଙ୍ଗଲରେ ମାଓ ପୋଲିସ ମୁହାଁମୁହିଁ। ମିଳିତ ବାହିନୀର ଚଢ଼ାଉରେ 10 ମାଓବାଦୀ ନିହତ, 11 ବନ୍ଧୁକ ସହ ବହୁ ମାରଣାସ୍ତ୍ର ଏବଂ ମାଓ ସାମଗ୍ରୀ ଜବତ। ଏବଂ ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି20 ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତ। ସର୍ଟ ଫର୍ମାଟରେ ଚକମା ଦେବା ଟାର୍ଗେଟରେ ନ୍ୟୁଜିଲାଣ୍ଡ।